ଘର ଘର ତିରଙ୍ଗା ଉପରେ ବହୁତ ସୁନ୍ଦର ଭାବେ ସମାରୋହ ଚାଲିଛି, କ'ଣ?
ଦେଖନ୍ତୁ, 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଭାରତ ସ୍ୱାଧୀନତା ହେବା ପରଠାରୁ ଅଗଷ୍ଟ 15, ଜାନୁଆରୀ 26ରେ ସାଧାରଣ ଲୋକ ପତାକା ଉତ୍ତୋଳନ ହୁଏ ବୋଲି ଜାଣିଥିଲେ ଏବଂ ପତାକା ଉତ୍ତୋଳନ କେବଳ ସ୍କୁଲ, କଲେଜ ବା ସରକାରୀ ଅନୁଷ୍ଠାନ ଗୁଡ଼ାକରେ ହେଉଥିଲା। କିନ୍ତୁ ମାନ୍ୟ ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ପରେ ଦେଶପ୍ରେମର ବହ୍ନି ସବୁ ହୃଦୟରେ ପ୍ରଜ୍ୱଳିତ ହେଉ, ସବୁଦିନ ପ୍ରଜ୍ୱଳିତ ହେଉ, ଏଇ ଭାବନା ନେଇକରି ଗୋଟିଏ ଦିନ ନୁହଁ, ଅଗଷ୍ଟ 15କୁ ଗୋଟିଏ ଦିନ ନୁହଁ, ସପ୍ତାହ ବ୍ୟାପିକିରି କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଛି ଏବଂ କେବଳ ସ୍କୁଲ, କଲେଜ ବା ସରକାରୀ ଅନୁଷ୍ଠାନ ନୁହଁ, ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ିବାର ବ୍ୟବସ୍ଥା ହେଇଛି, ଯେଉଁ କାର୍ଯ୍ୟକ୍ରମକୁ ଆମେ ହର ଘର ତିରଙ୍ଗା କହୁଛନ୍ତି। 7 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଚାଲିବ। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଉତ୍ସବ ହେଉଛି, ଦେଶ ସ୍ତରରେ ଉତ୍ସବ ହେଉଛି, ରାଜ୍ୟ ସ୍ତରରେ ହେଉଛି, ଜିଲ୍ଲା ସ୍ତରରେ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ମଣ୍ଡଳୀ ମଣ୍ଡଳ ସ୍ତରରେ ହେବ ଏବଂ ପ୍ରତି ଘରେ ତିରଙ୍ଗା ପହଞ୍ଚିବ। 17 ତାରିଖ ଭିତରେ ସବୁ ଘରେ ତିରଙ୍ଗା ଉଡ଼ୁ, ସବୁ ପ୍ରାଣ ଭିତରେ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ ହେଉ, ଏଇ ଭାବନା ନେଇକରି ଏ କାର୍ଯ୍ୟକ୍ରମ ହେଉଛି। ଆମେ କେବଳ ବିଭିନ୍ନତା ଭିତରେ ଏକତାର କଥା କହୁଥିଲେ। ବିଭିନ୍ନତା ଭିତରେ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଏକତା ହେଉଛି ତିରଙ୍ଗା। ଇଏ ହେଉଛି ଆମର ପରିଚୟ, ଇଏ ହେଉଛି ଆମର ଶାନ, ଆମର ପେହଚାନ ଦେଶର ନାଗରିକର। ଖାଲି ଏତିକି ନୁହେଁ, ଏ ତିରଙ୍ଗାକୁ ହାତରେ ଧରିଲେ ମନକୁ ଆସେ, ଏ ତିରଙ୍ଗା ମୋ ହାତରେ ଧରେଇବା ପାଇଁ, ସ୍ୱାଧୀନତା ଆଣିବା ପାଇଁ ଯେଉଁ ଶହ ଶହ ବୀର ଶହୀଦ ଅତୀତରେ ପ୍ରାଣବଳି ଦେଇଛନ୍ତି, କାରାବରଣ କରିଛନ୍ତି, ବ୍ରିଟିଶର ନିର୍ଯାତନା ସହିଛନ୍ତି, ସବୁ କଥା ମନରେ ଉଦ୍ଭାସିତ ହୁଏ। ସ୍ୱାଭାବିକ ଭାବରେ ଭାରତବର୍ଷର ନାଗରିକ ଭାବରେ ହାତରେ ତିରଙ୍ଗା ଏବଂ ଅନ୍ତରରେ ଜାତିପ୍ରେମର ରଙ୍ଗ ରଙ୍ଗେଇ ଯାଉ। ସମସ୍ତଙ୍କ ଅନ୍ତରରେ ଜାତିପ୍ରେମର ରଙ୍ଗ ରଙ୍ଗଉଛି। ମୋଦିଜୀଙ୍କର ଆହ୍ୱାନରେ ସମସ୍ତେ ଆଜି ରାସ୍ତାରେ ତିରଙ୍ଗା ଧରିକିରି ଚାଲିବା ଭିତରେ ଜାତିପ୍ରେମର ଯେଉଁ ନୂଆ ଉଦ୍ବେଳନ ତିଆରି ହେଇଛି, ପ୍ରତ୍ୟେକଟି ଅନ୍ତର ଭିତରେ ଯେଉଁ ସ୍ୱତନ୍ତ୍ର ଦେଶଭକ୍ତି ତିଆରି ହେଉଛି, ଆର ବିକଳ୍ପ କିଛି ନାହିଁ। ମେରା ଭାରତ ମହାନ ସ୍ଲୋଗାନ ଖାଲି ହେଇକିରି ଆଜି ନାହିଁ, ପ୍ରକୃତରେ ସମସ୍ତଙ୍କ ଅନ୍ତରର ଭାଷା, ଅନ୍ତରର ବାଣୀ ଇଏ ହେଇଛି। ଆଜି ଜଗତସିଂହପୁର ତିରଙ୍ଗାମୟ ହେଇଛି, ଇଏ ହେଉଛି ତାର ପ୍ରମାଣ।